ଟିମ୍ ଇଣ୍ଡିଆରେ ସ୍କାଏଙ୍କର ହେବ କମ୍ବ୍ୟାକ୍। ହଟିବେ ଶ୍ରେୟାସ, ଫେରିବେ ସୂର୍ଯ୍ୟକୁମାର। ଭାରତର ବ୍ୟାକ୍ ଟୁ ବ୍ୟାକ୍ ପରାଜୟ। ଭୁଲ ବୁଝିପାରିଲା କି ବିସିସିଆଇ? ଏବେ ନେବ ବଡ଼ ନିଷ୍ପତ୍ତି। 4 ମ୍ୟାଚ୍ରେ କ୍ୟାପ୍ଟେନ୍ସି, 3 ପରାଜୟ ପରେ ଶ୍ରେୟାସଙ୍କର ସରିପାରେ କାହାଣୀ। ଆୟର ପାରୁନାହାନ୍ତି, ସୂର୍ଯ୍ୟକୁମାରଙ୍କୁ ଫେରାଇ ଆଣିବାକୁ ବଢ଼ିଲା ଚର୍ଚ୍ଚା। 2 ବର୍ଷ ଧରି ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଥିବା ସୂର୍ଯ୍ୟକୁମାର କରିବେ କି ରିଟର୍ଣ୍ଣ? ଲକ୍ଷ୍ୟ 2028 ଟି-୨୦ ବିଶ୍ୱକପ୍। ବିସ୍ଫୋରକ ଭାରତୀୟ ଦଳର ନେତୃତ୍ୱ ନେବେ ସ୍କାଏ। ଟି-୨୦ ବିଶ୍ୱକପ୍ ବିଜୟୀ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଚଳିତ ଟି-୨୦ ବିଶ୍ୱକପ୍ ଜିତିଥିଲା। ତାଙ୍କ କ୍ୟାପ୍ଟେନ୍ସିରେ ଗୋଟିଏ ବି ସିରିଜ୍ ହାରିନି ଭାରତ। ଫର୍ମରେ ନଥିବାରୁ ସୂର୍ଯ୍ୟଙ୍କଠାରୁ କ୍ୟାପ୍ଟେନ୍ସି ଛଡ଼ାଇ ନିଆଯାଇଥିଲା। ଖାଲି ସେତିକି ନୁହେଁ, ଟିମ୍ ଇଣ୍ଡିଆରେ ମଧ୍ୟ ତାଙ୍କୁ ସ୍ଥାନ ମିଳିନଥିଲା। ତାଙ୍କ ସ୍ଥାନରେ ଶ୍ରେୟାସ ଆୟରଙ୍କୁ ନେତୃତ୍ୱ ଦିଆଯାଇଥିଲା। ଆୟରଙ୍କ ଅଧିନାୟକତ୍ୱରେ ଭାରତ ଆୟାରଲାଣ୍ଡ ବିପକ୍ଷରେ ଟି-୨୦ ସିରିଜ୍ ଖେଳିଥିଲା। 2 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ହ୍ୱାଇଟ୍ ୱାଶ୍ ହୋଇଥିଲା ଟିମ୍ ଇଣ୍ଡିଆ। ଏବେ ଇଂଲଣ୍ଡ ବିପକ୍ଷରେ ଟି-୨୦ ସିରିଜ୍ ଖେଳୁଛି ଭାରତ। ପ୍ରଥମ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିଲା। ଗତ ଶନିବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଭାରତ ପରାସ୍ତ ହୋଇଥିଲା। ଜିତିବା ମ୍ୟାଚ୍ ହାରିଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷ ଦୁଇଟି ମ୍ୟାଚ୍ରେ ଆୟର ଯଥାକ୍ରମେ 68 ଏବଂ 37 ରନ୍ର ଇନିଂସ ଖେଳିଥିଲେ, କିନ୍ତୁ ଦଳକୁ ଜିତାଇ ପାରିନଥିଲେ। ଭାରତର ଏହି ବ୍ୟାକ୍ ଟୁ ବ୍ୟାକ୍ ପରାଜୟ ପରେ ବିସିସିଆଇ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଇଣ୍ଡିଆ ଟିମ୍ କ୍ରିକ୍ ଏକ୍ସରେ ଏନେଇ ପୋଷ୍ଟ କରିଛି। ସେ କହିଛି କି ସୂର୍ଯ୍ୟକୁମାର ଯାଦବ ଭାରତର ପରବର୍ତ୍ତୀ ଟି-୨୦ ଆସାଇନମେଣ୍ଟକୁ ଫେରିବାର ସମ୍ଭାବନା ଅଛି। ଭାରତୀୟ ଚୟନକର୍ତ୍ତାମାନେ ଇଂଲଣ୍ଡ ସିରିଜ୍ ପରେ ସୂର୍ଯ୍ୟକୁମାର ଯାଦବଙ୍କୁ ପୁଣି ଥରେ ଟି-୨୦ ସେଟଅପ୍କୁ ଆଣିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ତାଙ୍କର ଅଭିଜ୍ଞତା, ନିର୍ଭୀକ ବ୍ୟାଟିଂ ଏବଂ ମିଡିଲ୍ ଓଭରଗୁଡ଼ିକରେ ନିୟନ୍ତ୍ରଣ କରିବାର କ୍ଷମତା ସମ୍ଭାବ୍ୟ ରିଟର୍ଣ୍ଣ ପଛର ବଡ଼ କାରଣ ବୋଲି କୁହାଯାଉଛି। 2028 ଟି-୨୦ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବାରୁ ଟିମ୍ ମ୍ୟାନେଜମେଣ୍ଟ ଏକ ଶକ୍ତିଶାଳୀ ଏବଂ ବିସ୍ଫୋରକ ଦଳ ଗଠନ ଉପରେ ଧ୍ୟାନ ଦେଉଛି। ସ୍କାଏ ପୁଣି ଥରେ ସେହି ଯୋଜନାର ଅଂଶ ଭାବରେ ଉଭା ହୋଇପାରନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସିରିଜ୍ର ତୃତୀୟ ମ୍ୟାଚ୍ ଜୁଲାଇ 7ରେ ନଟିଂହାମର ଟ୍ରେଣ୍ଟ ବ୍ରିଜ୍ରେ ଖେଳାଯିବ। ଏହି ମ୍ୟାଚ୍ ଜିତି ଭାରତୀୟ ଦଳ ଟି-୨୦ ସିରିଜ୍କୁ 1-1ରେ ସମାନ କରିବାକୁ ଚେଷ୍ଟା କରିବ। ଶ୍ରେୟାସ ଆୟରଙ୍କ ନେତୃତ୍ୱରେ ଭାରତୀୟ ଦଳ ଏପର୍ଯ୍ୟନ୍ତ ଗୋଟିଏ ବି ଟି-୨୦ ଅନ୍ତର୍ଜାତୀୟ ମ୍ୟାଚ୍ ଜିତିନାହିଁ। ବଡ଼ କଥା ହେଲା, ଆୟାରଲାଣ୍ଡ ପରି ଦୁର୍ବଳ ଦଳଠୁ ସିରିଜ୍ ହାରିଛି ଭାରତ। ଇଂଲଣ୍ଡ ବିପକ୍ଷ ସିରିଜ୍ ଶ୍ରେୟାସଙ୍କ ପାଇଁ ଅଗ୍ନି ପରୀକ୍ଷା ସମାନ ହୋଇଛି। ଯଦି ଭାରତ ମ୍ୟାଚ୍ ହାରୁଛି, ତେବେ ଶ୍ରେୟାସ ଆୟରଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠିପାରେ। ହୁଏତ ବିସିସିଆଇ ତାର ନିଷ୍ପତ୍ତି ବଦଳାଇପାରେ। ସୂର୍ଯ୍ୟଙ୍କର କମ୍ବ୍ୟାକ୍ ହୋଇପାରେ। Bureau report, Prameya digital.